ନମସ୍କାର, ରିଙ୍କିସ୍ ଫୁଡ଼୍ କୋର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଫୁଲକୋବି, ପୋଟଳ ଆଉ ଆଳୁର ରସା, ଯାହାକୁ ଆପଣ ଏହି ଶ୍ରାବଣ ମାସରେ ଖୁବ୍ ସହଜରେ ବନେଇ ରୁଟି, ଭାତ, ପୁରୀ, ପରଟା ଯେକୌଣସିଥିରେ ବି ଖାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ସେଥିପାଇଁ ମୁଁ ଏଠି ନେଇଛି 200 ଗ୍ରାମର ପୋଟଳ, ଯାହାକୁ ମୁଁ ଭଲ ଭାବରେ ଧୋଇ, ଚୋପା ଛଡ଼େଇ ଏଇଭଳି ଭାବରେ କାଟି ନେଇଛି। ଆଉ ନେଇଛି ଏଠି 200 ଗ୍ରାମର ଫୁଲକୋବି, ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ, ତାକୁ ମଧ୍ୟ ଚୋପା ଛଡ଼େଇ କ୍ୟୁବ୍ ସାଇଜ୍ରେ ମୁଁ କାଟି ନେଇଛି। ଏବେ ଆମେ ଗୋଟେ କଡ଼େଇ ଗରମ କରି ସେଥିରେ ଦେଇଦେବା 2 ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ସେଥିରେ ଆମେ କାଟି ରଖିଥିବା ପରିବା ସବୁକୁ ଏକାଥରେ ଦେଇଦେବା। ତାପରେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ। ଏବେ ଆମେ ଲୁଣ ଆଉ ହଳଦୀ ଗୁଣ୍ଡକୁ ପରିବାରେ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ଲିଡ଼୍ କଭର୍ କରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପରିବାକୁ 1ରୁ 2 ମିନିଟ୍ ପାଖାପାଖି ଭାଜି ହେବା ପାଇଁ ଦେବା। ସେହି ସମୟ ଭିତରେ ଆମେ ଆମର ମସଲା ପ୍ରିପେୟାର କରିନେବା। ସେଥିପାଇଁ ମୁଁ ଏଠି ନେଇଛି ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋ, 1 ଇଞ୍ଚ ଅଦା ଆଉ ଦୁଇଟି କଞ୍ଚା ଲଙ୍କା। ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏଠି ମୁଁ ନେଇ ନେଇଛି 6-7ଟା କାଜୁ ଆଉ ଗୋଟେ ଚାମଚ ମଗଜ, ଗୋଟେ ପିସ୍ ଛୋଟ ଡାଲଚିନି, ତିନୋଟି ଗୁଜୁରାତି, 6ରୁ 7ଟି ଗୋଲମରିଚ ଆଉ ଦୁଇଟି ଲବଙ୍ଗ। ଅଳ୍ପ କିଛି ପାଣି ଦେଇ ଆମେ ତା'ର ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ଏବେ ଆମେ ଲିଡ଼୍ ଓପନ୍ କରି ଆମର ପରିବା ଗୁଡ଼ିକୁ ଚେକ୍ କରିନେବା। ତାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ପରିବା ଗୁଡ଼ିକ ହାଲକା ସିଝି ଆସିଲାଣି। ଏବେ ଆମେ ବିନା ଲିଡ଼୍ କଭର୍ କରି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏବେ ଆମର ପରିବା ଗୁଡ଼ିକ ଭଲ ଭାବରେ ଭାଜି ହେଇ ଆସିଲାଣି ଆଉ ଗୋଲ୍ଡେନ୍ କଲର୍ ମଧ୍ୟ ହେଇସାରିଲାଣି। ଏବେ ଆମେ ପରିବା ଗୁଡ଼ିକୁ କଡ଼େଇରୁ ବାହାର କରିନେବା। ଏବେ ଆମେ ଏ ପରିବାକୁ ଗୋଟେ ସାଇଡ଼ରେ ରଖିଦେବା। ଆଉ ସେମ୍ କଡ଼େଇରେ ମୁଁ ଏଠି ନେଇ ନେଇଛି ଗୋଟେ ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ସେଥିରେ ଦେଇଦେଇଛି ଅଧା ଛୋଟ ଚାମଚ ଜିରା। ଜିରା ଭଲ ଭାବରେ ଫୁଟିଗଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ସେଥିରେ ଦେଇଦେଇଛି ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ କଶ୍ମୀରୀ ଲଙ୍କା ଗୁଣ୍ଡ। ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ଆମେ ଲୋ ରଖିଥିବା ଆଉ ଏଥିରେ ଦେଇଦେବା ବାଟି ରଖିଥିବା ମସଲା ପେଷ୍ଟକୁ। ତାକୁ ଗୋଟେ ଥର ଭଲ ଭାବରେ ଗୋଳେଇ ନେବା। ଆଉ ଯେଉଁ ମସଲା ପେଷ୍ଟ ଅଳ୍ପ ଟିକେ ଗ୍ରାଇଣ୍ଡର ଜାର୍ରେ ବଳି ଯାଇଥିଲା, ସେଥିରେ ମୁଁ ଅଳ୍ପ ପାଣି ଦେଇ ତାକୁ ଧୋଇ ସେଇ ପାଣିକୁ ଏଇ ମସଲାରେ ଦେଇଦେଇଛି। ତାକୁ ଆମେ ଗୋଟେ ଥର ଭଲ ଭାବରେ ମିକ୍ସ କରି ନେବା। ଆଉ ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଦେଇଦେବା। ମୁଁ ଏଠି ନେଇଛି ଅଧା ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ ବା ଚିଲି ପାଉଡ଼ର। ଆକୁ ଆମେ ଭଲ ଭାବରେ ମିଶାଇ ନେବା ଆଉ ମସଲାକୁ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ଏବେ ଆମର ମସଲା ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ହେଇସାରିଛି। ଏବେ ଆମେ ସେଥିରେ ଦେଇଦେବା ଗୋଟେ ଚାମଚ କସୁରୀ ମେଥି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ଆଉ କିଛି ସମୟ ପର୍ଯ୍ୟନ୍ତ କଷି ହେବା ପାଇଁ ଛାଡ଼ିଦେବା। ଏହି ସମୟରେ ମୁଁ ସେଥିରେ ଆଡ଼୍ କରିଦେଇଛି ଗୋଟେ ଛୋଟ ଚାମଚ ଚିନି। ଚିନି ଦେଲେ ତରକାରୀର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଆପଣମାନେ ନିହାତି ଦେବେ, ଦେଖିବେ ତରକାରୀର ଟେଷ୍ଟ ବାଲାନ୍ସ ହେଇ ଖାଇବାରେ ବହୁତ ହି ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ସାରିବା ପରେ ମସଲାରୁ ଅଏଲ୍ ରିଲିଜ୍ ହେବା ପାଇଁ ଲାଗିଲାଣି। ଏବେ ଆମର ମସଲା ଭଲ ଭାବରେ କଷି ହେଇଯାଇଛି। ଏହି ସମୟରେ ଆମେ ଭାଜି ରଖିଥିବା ପୋଟଳ, ଆଳୁ ଆଉ କୋବିକୁ ସେଥିରେ ଦେଇଦେବା ଆଉ ତାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏହି ସମୟରେ ଲୋରୁ ମିଡ଼ିୟମ୍ ରଖିବା ଆଉ ମସଲା ସହିତ ପରିବାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ମଝିରେ ମଝିରେ ଆମେ ତାକୁ ଗୋଳଉଥିବା, ଯେପରିକି ମସଲା ତଳୁ ନ ଲାଗିଯାଉ। ବର୍ତ୍ତମାନ ଆମର ପରିବା ଆଉ ମସଲା କଷି ହେବାର 2 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଆମେ ସେଥିରେ ଆଡ଼୍ କରିଦେବା ଗୋଟେ କପ୍ ପାଣି ଆଉ ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଲିଡ଼୍ କଭର୍ କରି ତାକୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଏହି ତରକାରୀକୁ ଆମେ ବେଶୀ ଶୁଖିଲା କିମ୍ବା ବେଶୀ ପାଣିଆ କରିବାନି, ମିଡ଼ିୟମ୍ କନସିଷ୍ଟାନ୍ସି ରହିବ, ଯେଉଁଟାକି ରୁଟି, ଭାତ ସବୁ ଜିନିଷରେ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଦେଖନ୍ତୁ, 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ପରେ ଆମ ତରକାରୀ ଏକଦମ ରେଡ଼ି ହେଇଯାଇଛି। ଗ୍ରେଭିର କନସିଷ୍ଟାନ୍ସି ମଧ୍ୟ ଆପଣ ଦେଖିପାରୁଥିବେ, ନା ବେଶୀ ମୋଟା ନା ବେଶୀ ପତଳା ହେଇଛି। ତରକାରୀ ଥଣ୍ଡା ହେଲା ପରେ ଏହାର କନସିଷ୍ଟାନ୍ସି ଆଉ ଟିକେ ଥିକ୍ ହେଇଯିବ।
ଏବେ ଆମେ ଲାଷ୍ଟରେ ସେଥିରେ ଆଡ଼୍ କରିଦେବା କଟା ହେଇ ରଖିଥିବା କିଛି ଧନିଆ ପତ୍ର ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବର୍ତ୍ତମାନ ଆମର ପୂଜା ପର୍ବାଣୀ ସ୍ପେସାଲ୍ ବିନା ପିଆଜ ରସୁଣରେ ପୋଟଳ, କୋବି, ଆଳୁ ରସା ଏକଦମ ରେଡ଼ି। ଏଇଟା ରୁଟି, ଭାତ, ପୁରୀ, ପରଟା ଆପଣ କୌଣସିଥିରେ ଖାଇବେ, ବହୁତ ହି ଭଲ ଟେଷ୍ଟ ଆସିଥାଏ। ଆପଣମାନେ ଏହାକୁ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ ଆଉ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।